ମମତା ବାନାର୍ଜୀ ଆଉ ତାଙ୍କ ପୂର୍ବରୁ ଥିବା କମ୍ୟୁନିଷ୍ଟ ପାର୍ଟି, ଏମାନେ ଅନ୍ୟାୟ ଅତ୍ୟାଚାରରେ ମାଷ୍ଟର ଡିଗ୍ରୀ ପାଇବେ। ଏମାନେ ଆଇନକୁ ହତ୍ୟା କରିବାରେ ମାଷ୍ଟର ଡିଗ୍ରୀ ପାଇବେ। ସମ୍ବିଧାନ ହତ୍ୟା କରିବାରେ ଏମାନଙ୍କର ଯୋଗ୍ୟତା ଅଛି। ତେଣୁ ଏଇସବୁ ବିଷୟର ପ୍ରତିକାର ପାଇଁ ଜନତା ଏଥର ଭାରତୀୟ ଜନତା ପାର୍ଟିକୁ ବାଛିବେ। ବିଜେପି ବିପୁଳ ଭୋଟରେ ଏଥର ଜିତିବ। ପ୍ରଥମ ଥର ପାଇଁ ରାଷ୍ଟ୍ରବାଦୀ ଶକ୍ତିରେ ସେଠି ବିଜୟ ହେବ। ଦୀର୍ଘକାଳ ଧରି ସନ୍ତ୍ରାସବାଦୀ, ଆତଙ୍କବାଦୀମାନଙ୍କର ପୃଷ୍ଠପୋଷକତା କରୁଥିବା ପାର୍ଟି, ହିନ୍ଦୁ ବିରୋଧୀ ପାର୍ଟି ସେଠି ବିଜୟୀ ହେଇଥିଲା। ଦୀର୍ଘକାଳ ଧରି ସେଠି ଅରାଜକତା, ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରିଥିଲା। ସେଠି ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ମିଳୁଥିଲା, ଗୋହତ୍ୟାକାରୀମାନଙ୍କୁ ପ୍ରୋତ୍ସାହନ ମିଳୁଥିଲା, ଆଇନର ଶାସନ ନଥିଲା, ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ଏବେ ପ୍ରଥମ ଥର ପାଇଁ ଗୋଟେ ରାଷ୍ଟ୍ରୀୟ ଶକ୍ତିର ଅଭ୍ୟୁଦୟ ଘଟିଛି। ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିବ। ଜନତାର ବିଜୟ, ଅତ୍ୟାଚାର ସମାପ୍ତ ହେବ, ସମ୍ବିଧାନ କାର୍ଯ୍ୟକାରୀ ହେବ। ଭାରତୀୟ ସମ୍ବିଧାନ ସେଠି କାର୍ଯ୍ୟକାରୀ ହେଇପାରୁନଥିଲା। ସେଠି କୌଣସି ଏମପି ଦିଶା ମିଟିଂ କରିପାରୁନଥିଲେ, ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିପାରୁନଥିଲା। ଦିନ ରାତି ଆତଙ୍କବାଦ, ମାରପିଟ, ମହିଳାମାନେ ଅସୁରକ୍ଷିତ ଥିଲେ, ସାଧାରଣ ଲୋକର ଧନଜୀବନ ନିରାପଦ ନଥିଲା। ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସେଠି ସୁଶାସନ ସ୍ଥାପନ ହେବ, ପଶ୍ଚିମର ବିକାଶ ତ୍ୱରାନ୍ୱିତ ହେବ। ପଶ୍ଚିମ ବିକାଶ ଦୃଷ୍ଟିରୁ ବହୁତ ପଛରେ। ମାନ୍ୟବର ମୋଦିଜୀଙ୍କର ବିକାଶ ଲହରୀ ପଶ୍ଚିମବଙ୍ଗକୁ ବିକଶିତ କରାଇବ। ମମତା ବାନାର୍ଜୀ ଆଉ ତାଙ୍କ ପୂର୍ବରୁ ଥିବା କମ୍ୟୁନିଷ୍ଟ ପାର୍ଟି, ଏମାନେ ଅନ୍ୟାୟ ଅତ୍ୟାଚାରରେ ମାଷ୍ଟର ଡିଗ୍ରୀ ପାଇବେ। ଏମାନେ ଆଇନକୁ ହତ୍ୟା କରିବାରେ ମାଷ୍ଟର ଡିଗ୍ରୀ ପାଇବେ। ସମ୍ବିଧାନ ହତ୍ୟା କରିବାରେ ଏମାନଙ୍କର ଯୋଗ୍ୟତା ଅଛି। ତେଣୁ ଏଇସବୁ ବିଷୟର ପ୍ରତିକାର ପାଇଁ ଜନତା ଏଥର ଭାରତୀୟ ଜନତା ପାର୍ଟିକୁ ବାଛିବେ। ଜନତା ସୁରକ୍ଷା ଚାହାନ୍ତି, ଶାନ୍ତି ଚାହାନ୍ତି, ବିକାଶ ଚାହାନ୍ତି। ତେଣୁ ଦ୍ୱିତୀୟ କଥା ହେଲା, ସେଠି ଅରାଷ୍ଟ୍ରୀୟ ଶକ୍ତି ଯେପରି ପ୍ରବଳ ହେଇଥିଲେ, ମମତା ବାନାର୍ଜୀଙ୍କ ସୁରକ୍ଷାରେ, ଟିଏମସିର ସୁରକ୍ଷାରେ ଯେପରି ଆତଙ୍କବାଦୀ ସୁରକ୍ଷିତ ମାନେ ହେଇଥିଲେ, ବିକଶିତ ହେଉଥିଲେ, ତାର ସମାପ୍ତି ହେବ। ପଶ୍ଚିମବଙ୍ଗରେ ଆଇନର ଶାସନ ଚାଲିବ, ବିକାଶର ଶାସନ ଚାଲିବ। ସେଥିପାଇଁ ଲୋକମାନେ ବାଛିଛନ୍ତି ମୋଦିଜୀଙ୍କୁ। କଥା ହେଉଛି, ତାଙ୍କ ଲୋକମାନଙ୍କର ଯେଉଁ ପୀଡ଼ା ଥିଲା, ଆମେ ସେଥିରେ ମଲମ ଲଗାଇବାକୁ ଯାଇଥିଲୁ। ସେମାନେ ତାଙ୍କ ପୀଡ଼ାକୁ ଭଲ ଭାବରେ ବୁଝିଛନ୍ତି। ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ହେଲା ଆଉ ମାନ୍ୟବର ମୋଦିଜୀଙ୍କ ଉପରେ ଲୋକ ଭରସା କଲେ। ଆମ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଭରସା ଦେଲେ ଯେ ଆମେ ତୁମ ସହିତ ଅଛୁ, ଡରିବାର କିଛି କାରଣ ନାହିଁ। ସେମାନେ ଆତଙ୍କବାଦୀମାନଙ୍କୁ ଡରୁଥିଲେ, ମମତା ବାନାର୍ଜୀଙ୍କୁ ଡରୁଥିଲେ ଏବଂ ତାଙ୍କର ଆଗକୁ ଦମନମୂଳକ ଶାସନ ହେବ ୟାକୁ ଭୟ କରୁଥିଲେ। ଓଡ଼ିଶାର ଉଦାହରଣ ଦେଇକରି ଆମ ଲୋକମାନେ ବୁଝିଲେ, 24 ବର୍ଷର ବିଜେଡି ସରକାରର ପାପର ଅନ୍ତ ହେଲା, ସେମିତି ସେଠି ମଧ୍ୟ ଦୀର୍ଘ ବର୍ଷର କୁଶାସନର ଅନ୍ତ ହେବ, ଏ ଭରସା ସେମାନଙ୍କର ଆସିଲା। ସେମାନେ ଏକଜୁଟ ହେଲେ। କେତେ ସିଟ୍ ମିଳିବ କହିପାରିବିନି, ତଥାପି 170 80ରୁ ଅଧିକ ମିଳିବ।